ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ବାଲମେଲା ଥିବାରୁ ମୋ ପୁଅ ସ୍କୁଲରେ, ଆମେ ଟିକେ ସ୍କୁଲକୁ ବାହାରିଗଲୁ। ସ୍କୁଲରେ ଯାଇ ପହଞ୍ଚିଗଲୁ। ସ୍କୁଲରେ ପହଞ୍ଚି ସାରିକିରି ଆମେ ଟୋକନ୍ କାଉଣ୍ଟରକୁ ଗଲୁ। ଟୋକନ୍ କାଉଣ୍ଟରରେ ଟୋକନ୍ କାଟି ଆମେ ଷ୍ଟଲ୍ ପାଖକୁ ଗଲୁ। ଷ୍ଟଲ୍ରେ ବହୁତ ଭେରାଇଟି ଭେରାଇଟି ଆଇଟମ୍ ପଡ଼ିଥିଲା। ସେଥିମଧ୍ୟରୁ ଆମେ ଭେଜ୍ ବିରିୟାନୀ ଆଉ ଚିଲି ଚିକେନ୍, ଚିଲି ପନିର ଆଉ ଭେଜ୍ କଟଲେଟ୍, ଆଇସ୍କ୍ରିମ୍ ଆଣିଲୁ। ଖାଇ ଦେଇକିରି ତାକୁ ଟିକେ ଏନ୍ଜୟ କରିଦେଲୁ। ଆଉ ପୁଅର ଏନ୍ଜୟ ଦେଖି ବହୁତ ଖୁସି ଲାଗୁଥିଲା। ସେଥିପାଇଁ ଇଚ୍ଛା ହେଉନଥିଲା ସ୍କୁଲରୁ ଆସିବା ପାଇଁ। ସ୍କୁଲରେ ଆଉ କିଛି ସମୟ ଟିକେ ରହିଗଲୁ। ସ୍କୁଲ ପୁଅର ଟିକେ ଏନ୍ଜୟ ଦେଖିଲୁ। ପୁଅ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳିଲା ଆଉ ମୁଁ ଆଗରେ ବାହାରିଲି ଯିବା ପାଇଁ। ପୁଅର ଇଚ୍ଛା ହେଉନଥିଲା ତା ସାଙ୍ଗମାନଙ୍କ ଛାଡ଼କୁ ଯିବାକୁ। ତା ବାବା ତାଙ୍କର ଭିଡ଼ିଓ କରୁଥିଲେ ଆଉ ମୁଁ ବି କହିଲି, ମୋର ଦୁଇଟା ଖଣ୍ଡେ ଫଟୋ ଉଠେଇ ଦିଅ। ନ ଫଟୋ ଉଠେଇଲେ ପୁଣି ପ୍ରୁଫ୍ କେମିତି ରହିବ? ମୋ ଷ୍ଟାଟସ୍ ପୁଣି ମେଣ୍ଟେନ୍ କରିବି ନା ନାହିଁ? ଆଲୋ ଆଲୋ, ମୋତେ ଦେଖି ମୋ ପୁଅ ବି ଫଟୋ ଉଠେଇ ଚାଲିଛି। ଆଉ ପୁଅର ପୋଜ୍ ସରୁନି। ତାପରେ ବାହାରିଲୁ ଆଉ ମୁଁ କହିଲି, ଆଉ ତମେ କାହିଁ ରହିବ? ଆସ ଆସ, ମୋ ସାଙ୍ଗରେ ବି ତମେ ଦୁଇ ଜଣ, ଆମେ ଦୁଇ ଜଣ ବି ଉଠେଇଦେବା। ଆମେ ଦୁଇ ଜଣ ଉଠେଇଦେଲୁ। ତାପରେ ଘରକୁ ବାହାରିଲୁ। ଘରକୁ ବାହାରିବା ସମୟରେ ଗୋଟେ ଜିନିଷ ମୋର ରହିଗଲା ଅଧା, ରିଲ୍ସ ବନେଇନି ବା। ହ୍ୟାଲୋ, ରିଲ୍ସ ତାପରେ ବନେଇଦେଲି ଟିକେ। ରିଲ୍ସ ବନେଇଲା ବେଳେ ତା ବାବା କିନ୍ତୁ ସେପଟେ ଅନ୍ୟମନସ୍କ ଥିଲେ। ମୋ ପୁଅର ମୋର ରିଲ୍ସ ବନେଇଦେଲୁ ଆଉ ଚାଲିଲୁ। ବାଏ।